କଳାହାଣ୍ଡି ଲେଖକ କଳା ପରିଷଦର ବାର୍ଷିକ ସାଙ୍ଗଠନିକ ସଭା। କଳା, ସାହିତ୍ୟ, ସଙ୍ଗୀତ ପାଇଁ ସମର୍ପିତ ଓଡ଼ିଶାର ଅଗ୍ରଣୀ ସଂସ୍ଥା କଳାହାଣ୍ଡି ଲେଖକ କଳା ପରିଷଦର ବାର୍ଷିକ ସାଧାରଣ ସଭା ପରିଷଦର ସଭାପତି ଉମେଶ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ପରିଷଦ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପରିଷଦ ପରାମର୍ଶଦାତା, ଚଳଚ୍ଚିତ୍ର କଳାକାର ତଥା ବରିଷ୍ଠ ଅଧିବକ୍ତା ଜଗନ୍ନାଥ ମୁଣ୍ଡ ଅତିଥି ଭାବେ ମଞ୍ଚାସୀନ ହୋଇ ନିଜ ବକ୍ତବ୍ୟ ମାଧ୍ୟମରେ ସଙ୍ଗୀତ ମହାବିଦ୍ୟାଳୟର ପ୍ରତିଷ୍ଠା ଉଦ୍ୟମ ସହ ସମସ୍ତ ସଦସ୍ୟ ଏକ ମନ ପ୍ରାଣ ହୋଇ ପରିଷଦର ସର୍ବାଙ୍ଗୀନ ଉନ୍ନତି ପାଇଁ ଅଙ୍ଗୀକାରବଦ୍ଧ ହେବାକୁ ଆହ୍ୱାନ ଦେଇଥିଲେ। ପରିଷଦ ପରିଚାଳିତ ସଙ୍ଗୀତ ମହାବିଦ୍ୟାଳୟର ଗୁରୁ ସୁଧୀପ ଚନ୍ଦ୍ର ପଣ୍ଡା, ଗୁରୁ ଚିତ୍ତରଞ୍ଜନ ପଣ୍ଡାଙ୍କ ପରିଚାଳନାରେ ଶିଳ୍ପୀ ସସ୍ମିତା ମହାନ୍ତି, ନମିତା ମିଶ୍ର, ରୋଜାଲିନ ତ୍ରିପାଠୀ, କାଜଲ ମହାରଣା ଓ ବୈଷ୍ଣବୀ ପଲକ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ସମ୍ପାଦକ ଭବନାଥ ରାୟଗୁରୁ ମଞ୍ଚ ପରିଚାଳନା ସହ ବାର୍ଷିକ ବିବରଣୀରେ 2023-24ର ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଆସନ୍ତା କାର୍ଯ୍ୟବର୍ଷରେ ହେବାକୁ ଥିବା କାର୍ଯ୍ୟକ୍ରମର ରୂପରେଖ ଉପସ୍ଥାପନା କରିଥିଲେ। ଏହି ଅବସରରେ ଗୁରୁ ଝୁମକୁଲାଲ ବର୍ମାଙ୍କ ଅମର ଆତ୍ମା ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। କୋଷାଧ୍ୟକ୍ଷ ଭାଗୀରଥୀ ବେହେରା ବାର୍ଷିକ ଆୟବ୍ୟୟ ଅଟକଳ ଉପସ୍ଥାପନା କରିଥିଲେ। ସାହିତ୍ୟ ପତ୍ରିକା ସାଗର ପ୍ରକାଶନ ଉପରେ ଆଲୋଚନା ହୋଇଥିଲା। ଆଇନ ପରାମର୍ଶଦାତା ଦିଲୀପ କୁମାର ଶାହ ଆଇନ ଦୃଷ୍ଟିରେ ଅନୁଷ୍ଠାନର କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଥିଲେ। ସୁରେନ୍ଦ୍ର ପ୍ରସାଦ ନେଗୀ, ଗୋପାଳ ସାହୁ, ସୌରଭ ମହାପାତ୍ର ପ୍ରମୁଖ ସହଯୋଗ କରିଥିବା ବେଳେ ପରିଷଦର ସଦସ୍ୟ ଥିବା ବହୁ ଲେଖକ, କଳାକାର, ବୁଦ୍ଧିଜୀବୀ ଯୋଗଦେଇ ନିଜ ନିଜ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଏନ୍ତୁଡ଼ିଶାଳରେ କଳା ପରିଷଦ କାର୍ଯ୍ୟକ୍ରମ କରିବା ପାଇଁ ସର୍ବସମ୍ମତିରେ ଗୃହୀତ ହୋଇଥିଲା। ଉପସଭାପତି ଡକ୍ଟର ତପନ କୁମାର ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।